ନେକ୍ସଟ ଦେଖିବା VIIIର କ୍ୱେଶ୍ଚିନ୍, ଯେଉଁଥିରେ କି ଦେଇଛି ଗୋଟେ ପଲିନୋମିଆଲ 4 ଏକ୍ସର cube minus 9 x, second polynomial ଦେଇଛି 16 ଏକ୍ସର କ୍ୟୁବ୍ ପ୍ଲସ୍ 54। ତ ଏଇଥିରେ ଆମେ କ'ଣ କରିବା? ଏଇଥିରୁ କମନ୍ ନେଇଯିବା। ଏକ୍ସ କମନ୍ ନେଲା ପରେ ଆଉ କ'ଣ ବଳି ପଡ଼ୁଛି? 4 ଏକ୍ସର ଏଇଠି ଆଉ ସ୍କୋୟାର ବଳିବ, ମାଇନସ୍ ଏଇପଟେ ଆଉ କ'ଣ ବଳିଲା? 9। ଏବେ କ'ଣ କରିବା? ଆକୁ ସ୍କୋୟାର, ଏଇ ଯେଉଁ ବନ୍ଧନୀ ଭିତରେ ଥିବା ସଂଖ୍ୟା ଦୁଇଟାକୁ ସ୍କୋୟାରରେ କନଭର୍ଟ କରିଦେବା। ଏକ୍ସ ବାହାରେ ସେମିତି ମଲ୍ଟିପ୍ଲାଏ ହେଇକି ଥାଉ। ଏ ତ ଅଲରେଡ଼ି ଏକ୍ସର ସ୍କୋୟାର ଦେଇଛି, କେବଳ 4କୁ ଆମର ସ୍କୋୟାରରେ କନଭର୍ଟ କରିବାର ଅଛି, ମାନେ 2ର ସ୍କୋୟାର ହେଉଛି 4। ସେଥିପାଇଁ ଆଗକୁ କ'ଣ ଲେଖାଯିବ? 2 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 9। କାହାର ସ୍କୋୟାର ହେଉଛି 9? 3ର ସ୍କୋୟାର, ମାନେ 3ର ସ୍କୋୟାର। ତାମାନେ ଏଥିରେ ଆମେ କ'ଣ ପାଇଲେ? A square minus b square, ମାନେ x into 2 x plus 3 into 2 x minus 3। Next polynomial ସେମିତି କ'ଣ ଦେଇଛି? 16 ଏକ୍ସର କ୍ୟୁବ୍ ପ୍ଲସ୍ 54। ତ ଏଥିରୁ ମଧ୍ୟ ଆମେ କମନ୍ ନେଇଯିବା କି ଆମକୁ କ୍ୟୁବ୍ କରିବା ପାଇଁ ସହଜ ହେବ ଯେମିତି, କାରଣ 54 ତ କାହାର ବି କ୍ୟୁବ୍ ନୁହଁ। ତ ସେଥିପାଇଁ ଆମେ କ'ଣ କରିବା? 16, 24, 16 ଆଉ 54ର ମନେକର ଆମେ ଗୋଟେ ନମ୍ବର ନେବା। ଦୁଇ କପଣିକାରେ 16 ଅଛି ଆଉ ଦୁଇ କପଣିକାରେ ବି 54 ଅଛି। ତାର ଗସାଗୁ ନେଇଗଲି 2। ତ 2 ନେଲା ପରେ ଏଇଠି ଆଉ କ'ଣ ବଳି ପଡ଼ୁଛି? 2 ଅଷ୍ଟା 16, ମାନେ 8 ଏକ୍ସର କ୍ୟୁବ୍ ପ୍ଲସ୍ କାହା ଦୁଗୁଣେ 54? 27 ଦୁଗୁଣେ 54। ଏବେ କ'ଣ କରିବି? ବାହାରେ ଯେଉଁ ନମ୍ବର 2 ଗୁଣା ନେଇକି ସେ ସେମିତି ଥାଉ, ଆକୁ କରିଦେବି କ୍ୟୁବ୍, ଆକୁ ବି କ୍ୟୁବ୍ କରିବି। ଏ ତ ଏକ୍ସର କ୍ୟୁବ୍ ଅଲରେଡ଼ି ଅଛି, ବର୍ତ୍ତମାନ 8କୁ କ୍ୟୁବ୍ରେ କନଭର୍ଟ କରିବି, ମାନେ 2ର କ୍ୟୁବ୍। ତାହେଲେ ଏଇଟା କ'ଣ ହେଇଗଲା? 2 ଏକ୍ସର କ୍ୟୁବ୍ ପ୍ଲସ୍ 27କୁ କ୍ୟୁବ୍ରେ କନଭର୍ଟ କଲେ କ'ଣ ହେବ? 3ର କ୍ୟୁବ୍ ହେଉଛି 27। ତାହେଲେ ଏଇଥିରୁ ଆମେ କ'ଣ ପାଇଲେ? 2 into a cube plus b cube। ଆଚ୍ଛା, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ? ଏ ପ୍ଲସ୍ ବି ଇଣ୍ଟୁ ଏର ସ୍କୋୟାର ମାଇନସ୍ ଏ ବି ପ୍ଲସ୍ ବିର ସ୍କୋୟାର। ତାମାନେ 2 into 2 x plus 3 into 2 ଏକ୍ସର square minus 2 x into 3 plus 3ର square। ତାମାନେ ଏଥିରୁ ଆମେ ଗସାଗୁ ଦେଖିବା କ'ଣ ପାଇଲେ? ଦୁଇଟାକ ପଲିନୋମିଆଲ ଯେଉଁଟା କମନ୍ ଯାଇଥିବ ତାକୁ ହିଁ ଆମେ ଗସାଗୁ ନେବା। ତ ଉପରେ ଯେ ଆମର କ'ଣ ଅଛି? 2 ଏକ୍ସ ପ୍ଲସ୍ 3, ତଳେ ବି ଅଛି 2 ଏକ୍ସ ପ୍ଲସ୍ 3, ତାମାନେ 2 ଏକ୍ସ ପ୍ଲସ୍ 3 ହିଁ ଗସାଗୁ ଯିବ। ନେକ୍ସଟ ଦେଖିବା ଆଇ ଏକ୍ସର କ୍ୱେଶ୍ଚିନ୍, ଯେଉଁଥିରେ ଦେଇଛି ଫାର୍ଷ୍ଟ ପଲିନୋମିଆଲ ହେଉଛି ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ମାଇନସ୍ ସିର square minus 2 b c। Second polynomial ଅଛି ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ ସିର ସ୍କୋୟାର ପ୍ଲସ୍ 2 ବି ସି। ତ ମୁଁ ଏଇଠି କ'ଣ କରିବି? ଯେହେତୁ ଏଇଠି ଆମର 2 ବି ସି ଅଛି, ବି ଆଉ ସି ଦରକାର, ତ ସେଥିପାଇଁ ଏକୁ ମୁଁ ସାଇଡ଼କୁ ରଖିଦେଲି। ଏର ସ୍କୋୟାର ମାଇନସ୍ ଆଉ କ'ଣ ବଳି ପଡ଼ିଲା? ମାଇନସ୍ କମନ୍ ନେଲା ପରେ ଇଏ ହେଇଯିବ ପ୍ଲସ୍ ବିର ସ୍କୋୟାର ପ୍ଲସ୍ ସିର ସ୍କୋୟାର ପ୍ଲସ୍ 2 ବି ସି। ଏଇଟା କାହାର ସୂତ୍ର ପଡ଼ିଲା? ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତ ମୁଁ ଏଇଠି ୟାକୁ ଏତେ ଲେଙ୍ଗଦି ନ କରିକି ୟାକୁ ଲେଖିଦେବି ଏର ସ୍କୋୟାର ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତ ଏବେ କ'ଣ କରିବି? ସପୋଜ୍ ଇଏ ହେଉଛି ଏ, ମାନେ ଏର ସ୍କୋୟାର, ଏଇ ଟୋଟାଲଟା ହେଉଛି ବି, ମାନେ ବିର ସ୍କୋୟାର। ତାମାନେ a square minus b square ସୂତ୍ର ଏଠି ପାଇଲେ। ଆଚ୍ଛା, a square minus b square ସୂତ୍ର କ'ଣ? A plus b into a minus b। ତାମାନେ ଏ ଏଇଠିକି a plus b plus c into a minus b minus c। Next ଦେଖିବା ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ମାଇନସ୍ ସିର ସ୍କୋୟାର ପ୍ଲସ୍ 2 ଏ ବି। ତ 2 ସହିତ ଏଇଠି କ'ଣ କ'ଣ ରାଶି ଅଛି? ଗୋଟେ ଏ ଅଛି, ଗୋଟେ ବି ଅଛି। ତାମାନେ ଏଇ ଦୁଇଟାକୁ ଏକାଠି ରଖିବି, ଆକୁ ସାଇଡ଼୍ କରିଦେବି, ଲେଖିବି ଏର ସ୍କୋୟାର ପ୍ଲସ୍ ବିର square plus 2 a b, then bracket use କରିକି ମାଇନସ୍ ସିର ସ୍କୋୟାର। ଆଚ୍ଛା, ଏଇଟା କାହାର ସୂତ୍ର ପଡ଼ିଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ସିର ସ୍କୋୟାର। ଏଇଠି ମଧ୍ୟ a square minus b square ସୂତ୍ର ପଡ଼ିଲା, ମାନେ a plus b into a minus b। A ଏଇଠି କିଏ? ଏ ପ୍ଲସ୍ ବି ଓ ବି କିଏ? ସି। ତାମାନେ a plus b plus c into a plus b minus c। ତାହେଲେ ଏଇଟା ହିଁ ଆମେ ଦେଖିବା ଗସାଗୁ କ'ଣ ବାହାରିଲା, ଯେଉଁ ଦୁଇଟାକ କମନ୍ ଥିବ ଦୁଇଟାକ ପଲିନୋମିଆଲରେ। ତ ଉପରେ ଅଛି ଆମର a plus b plus c, ତଳେ ବି ଅଛି ଆମର a plus b plus c, ତ ଇଏ ହିଁ ଗସାଗୁ ହେବ। ନେକ୍ସଟ ଆମର ଦେଖିବା ଏକ୍ସ କ୍ୱେଶ୍ଚିନ୍, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ମାଇନସ୍ ସିର ସ୍କୋୟାର ମାଇନସ୍ 2 ବି ସି। ତ ଏଠି ଆମର ବି ସି ଦରକାର, ବି ସିକୁ ଆମେ ପାଖରେ ରଖିବା, ଏକୁ ସାଇଡ଼୍ କରିଦେବା। ତାମାନେ ଏର ସ୍କୋୟାର ମାଇନସ୍କୁ ବି କମନ୍ ନେଇଯିବା, ଆଉ କ'ଣ ବଳି ପଡ଼ିଲା? ବିର ସ୍କୋୟାର ପ୍ଲସ୍ ସିର ସ୍କୋୟାର ପ୍ଲସ୍ 2 ବି ସି। ଏଇଟା କାହାର ଫର୍ମୁଲା ପଡ଼ିଲା? ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ମାନେ ଏର ସ୍କୋୟାର ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଆଚ୍ଛା, ଏଇଟା ପୁଣି କାହାର ଫର୍ମୁଲା ପଡ଼ିଲା? A square minus b square, ତାମାନେ a plus b plus c into a minus b minus c। Next polynomial Veer square minus sir square minus ଏର ସ୍କୋୟାର ମାଇନସ୍ 2 ସି ଏ। ଏଇଥିରେ ମୋତେ କ'ଣ ଦରକାର? ସି ଆଉ ଏ ଦରକାର। ବିକୁ ସାଇଡ଼୍ କରିଦେବା, ତାମାନେ ବିର ସ୍କୋୟାର ମାଇନସ୍କୁ ବି କମନ୍ ନେଇଯିବି, ଆଉ କ'ଣ ବଳି ପଡ଼ିଲା? ସିର ସ୍କୋୟାର ପ୍ଲସ୍ ଏର ସ୍କୋୟାର ପ୍ଲସ୍ 2 ଏ ସି। ଆଚ୍ଛା, ଏଇଟା କାହାର ଫର୍ମୁଲା? ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା, ତାମାନେ ବିର ସ୍କୋୟାର ମାଇନସ୍ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। ତାମାନେ ଏଥିରୁ ଆମେ କ'ଣ ପାଇଲେ? ଏର ସ୍କୋୟାର ସୂତ୍ର, a square minus b square ସୂତ୍ର ପାଇଲେ। ତ ଏଥିରୁ ଆମେ ତାର ଫର୍ମୁଲା କ'ଣ ଅଛି? A plus b into a minus b, ମାନେ b plus a plus c into b minus a minus c। ଆକୁ ମୁଁ ଟିକେ ଆରେଞ୍ଜ କରିକି ଲେଖିଦେବି, a plus b plus c into minus a plus b minus c।
ସେହିପରି ନେକ୍ସଟ ପଲିନୋମିଆଲ ଦେଇଛି ସିର ସ୍କୋୟାର ମାଇନସ୍ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ମାଇନସ୍ 2ab। ତ ଆମକୁ ଏଥିରେ ଏ ବି ଦରକାର। ତ ସି ସ୍କୋୟାରକୁ ଆମେ ସାଇଡ଼୍ କରିଦେବା, ସିର ସ୍କୋୟାର ମାଇନସ୍କୁ ବି କମନ୍ ନେଇଯିବା। ଆଉ କ'ଣ ବଳି ପଡ଼ିଲା? A square plus b square plus 2ab। ତ ଏଇଟା କାହାର ଫର୍ମୁଲା ପାଇଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଚ୍ଛା, ତାହେଲେ ଏଇଥିରେ ଆମେ କ'ଣ ପାଇଲେ? ସିର ସ୍କୋୟାର ମାଇନସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମାନେ a square minus b square formula ଏଠି ପାଇଲେ। ତାର ସୂତ୍ର କ'ଣ? A plus b into a minus b, ମାନେ c into plus, sorry, c plus a plus b into c minus a minus b। ଆକୁ ମୁଁ ଟିକେ ସଜାଡ଼ି ଦେବି, a plus b plus c, then minus a minus b plus c। ତ ଏଥିରୁ ଦେଖିବା କମନ୍ କ'ଣ ଯାଉଛି ସବୁଥିରେ ଆମର। ଏଇଟା ଦେଖିବା, a plus b plus c ଅଛି, ଏଥିରେ ବି a plus b plus c ଅଛି, ଏଇଥିରେ ବି a plus b plus c ଅଛି। ତାମାନେ ଏଥିରେ ଆମେ ଗସାଗୁ ଏଠି କ'ଣ ପାଇଲେ? A plus b plus c। Next ଦେଖିବା ଏକ୍ସାଇର କ୍ୱେଶ୍ଚିନ୍, ଯେଉଁଥିରେ କି ଗୋଟେ ପଲିନୋମିଆଲ ଦେଇଛି 8 ଏର ସ୍କୋୟାର ମାଇନସ୍ 14 ab plus 6 ବିର ସ୍କୋୟାର। ତ ଏଥିରୁ ଆମେ କମନ୍ କ'ଣ ନେଇଯିବା? ସମସ୍ତଙ୍କୁ ଟିକେ ଏଇ ଦୁଇଟାକ ନମ୍ବରକୁ ସ୍କୋୟାର କରିବା ପାଇଁ। ତ ମୁଁ ଏଇଠି 8 ଆଉ 6ର ଗସାଗୁ ହେଇଯାଉଛି 2, 2 କମନ୍ ନେଇଗଲି। ଆଉ ଏଠି କ'ଣ ପଡ଼ିଲା? 2 ଚଉ 8, ମାନେ 4 ଏର ସ୍କୋୟାର ମାଇନସ୍ 2 ସତା 14, ମାନେ 7ab, ଦେନ୍ 2 ତିରିକି 6, ମାନେ ପ୍ଲସ୍ 3 ବିର ସ୍କୋୟାର। ଆଚ୍ଛା, ଟୁଟା ସେମିତି ବାହାର ହେଇକି ଥାଉ ମଲ୍ଟିପ୍ଲାଏ ହେଇକି। ବର୍ତ୍ତମାନ କ'ଣ କରିବି? ଆକୁ ଭାଙ୍ଗିଦେବି। 7ab ଅଛି, ଆଗ ପ୍ରଥମ ଏବଂ ଦ୍ୱିତୀୟ ନମ୍ବର, ଲାଷ୍ଟ ନମ୍ବରକୁ ଗୁଣନ କରିବା। 4 ତିରିକି 12। ଏମିତି କିଛି ନମ୍ବର ନିଅ ଯାହାକୁ ଗୁଣନ କଲେ 12 ହେଉଥିବ, ମିଶାଇଲେ କିମ୍ବା ଫେଡ଼ାଣ କଲେ ମାଇନସ୍ 7 ହେଉଥିବ। ଆଚ୍ଛା, 4ରେ 3 ମିଶିଲେ ତ 7, ଏଥିରେ ହିଁ ତ ନମ୍ବର ଦେଇଦେଇଛି। ତ 4 ତିରିକି 12 ମଧ୍ୟ ହେଉଛି। ଯେହେତୁ ଆମର ଆନ୍ସର୍ ମାଇନସ୍ ଦରକାର, ସେଥିପାଇଁ ମାଇନସ୍ 4 ଏ ଆଉ ଗୋଟେ ନେବା ମାଇନସ୍ 3 ବି। ତ ଏଇ ମାନେ ମାଇନସ୍ 4 ଆଉ ମାଇନସ୍ 3 ନେବା। ଆଚ୍ଛା, 2 ଇଣ୍ଟୁ 4 ଏର ସ୍କୋୟାର, ଆକୁ ଭାଙ୍ଗୁଛି, ମାନେ minus 4 ab minus 3 ab plus 3 ବିର ସ୍କୋୟାର। ତ ଏଇଥିରୁ ବର୍ତ୍ତମାନ କମନ୍ ନେଇଯିବେ। ଏଠି କ'ଣ କ'ଣ ସବୁ ସଦୃଶ ପଦ ଅଛି? ଗୋଟେ ଅଛି 4 ଆଉ ଗୋଟେ ଅଛି ଏ। ତାମାନେ 2 ଇଣ୍ଟୁ, ବ୍ରାକେଟ୍ ୟୁଜ୍ କରିବି, କୁଟିଳ ବନ୍ଧନୀ, 4 ଏ ଇଣ୍ଟୁ ଏଇଠି ଆଉ କ'ଣ ବଳି ପଡ଼ିଲା? ଏ ମାଇନସ୍ ବି। ତାପରେ ଏଇଥିରେ କମନ୍ କ'ଣ ଯିବ? ଯେହେତୁ ଷ୍ଟାର୍ଟିଂରେ ମାଇନସ୍ ଅଛି, ମାଇନସ୍କୁ ବି କମନ୍ ନେବି। ଦେନ୍ ଦୁଇଟାକର ଆଉ କ'ଣ ଇକ୍ୱାଲ୍ ଅଛି? 3 ଅଛି ଆଉ ବି ଅଛି, ତ 3 ବିକୁ ବି କମନ୍ ନେଇଗଲି। ଆଉ ଏଇଠି କ'ଣ ରହିବ? ଏ। ତାପରେ ଏଇଠି ଯେହେତୁ ମାଇନସ୍ କମନ୍ ନେଇଛି, ମାଇନସ୍କୁ କେତେ ଗୁଣନ କଲେ ପ୍ଲସ୍ ହେବ? ମାଇନସ୍ରେ ମାଇନସ୍ ଗୁଣନ କଲେ ପ୍ଲସ୍ ହେବ, ତ ମଝିରେ ସେଥିପାଇଁ ବର୍ତ୍ତମାନ ମାଇନସ୍ ନେଲି। ଆଉ ଏଇଥିରୁ ତ ଅଲରେଡ଼ି ମୁଁ ନେଇସାରିଛି, 3 ବି କମନ୍ ନେଇଯାଇଛି। ଆଉ ଏଠି କ'ଣ ଅଛି? କେବଳ ବି ଅଛି। ତାମାନେ ଏଇଥିରେ ମୁଁ ସଦୃଶ ପଦ ଦୁଇଟା ଉତ୍ପାଦକ ପାଇଲି। ଗୋଟେ ହେଉଛି a minus b into 4 a minus 3 b। ତାମାନେ 2 into a minus b into 4 a minus 3 b। Next polynomial କ'ଣ ଦେଇଛି? 15 ଏର square minus 18 ab minus 33 ବିର ସ୍କୋୟାର। ତ ଏବେ କ'ଣ କରିବି? ଆକୁ ଭାଙ୍ଗିବି। ଏମିତି କିଛି ନମ୍ବର ନିଅ ଯେଉଁ ଦୁଇଟାକୁ ଗୁଣନ କଲେ 15 ଏବଂ 33ର ଗୁଣଫଳ ସହିତ ସମାନ ହେଉଥିବ। 15କୁ 33ର ଗୁଣନ କଲେ ଯେତିକି ହେବ, ତାର ଗୁଣଫଳ ସହିତ ସମାନ ହେବ ଏବଂ ତାକୁ ମିଶାଣ ଓ ଫେଡ଼ାଣ କଲେ 18 ହେବ। ଯଦି ମୁଁ 33 ଆଉ 15 ନେଉଛି, ଦୁଇଟାକର ଗୁଣନ କଲେ ତ ଗୁଣଫଳ ସେଇ ସମାନ ହେବ, କିନ୍ତୁ 33ରୁ 15 ଗଲେ 18 ହେଉଛି ନା ନାହିଁ, ସେଇଟା ବି ଟେଷ୍ଟ କରିବା ପାଇଁ ପଡ଼ିବ। 13ରୁ 5 ଗଲେ ଆହୁରି ହେଉଛି 8, 2ରୁ 1 ଗଲେ 1, ମାନେ 18। ତ ଏଇଥିରୁ ହିଁ ଆମେ ନମ୍ବର ପାଇଗଲେ। ଗୋଟେ ହେଉଛି 15 ଏର ସ୍କୋୟାର ପ୍ଲସ୍ 33 ab minus 15 ab minus 33 ବିର ସ୍କୋୟାର। ଏଥିରୁ କମନ୍ କ'ଣ ଯିବ? ଯେହେତୁ 15 ଆଉ 33ର ଗସାଗୁ 3, 3 କମନ୍ ଗଲା। ଆଉ କ'ଣ କମନ୍ ଯିବ? ଦୁଇଟା କଥାରେ ଏ ଅଛି, ଏ ବି କମନ୍ ଗଲା ହାରି। ଏଇଟା ଆଉ କ'ଣ ହେଲା? 3 ପଞ୍ଚା 15, ମାନେ 5 ରହିଲା ଆଉ ଗୋଟେ ରହିଲା। ପ୍ଲସ୍ ଏଥିରୁ ତ ଅଲରେଡ଼ି 3 ଯାଇଛି, ଏ ଯାଇଛି, ଆଉ କ'ଣ ଅଛି? କା ତିରିକି 33, 11 ତିରିକି 33, ମାନେ 11 ଆଉ ଗୋଟେ ରହିଛି ବି। ତାପରେ ଦୁଇଟା କଥାରେ ଯେହେତୁ ମାଇନସ୍ ଅଛି, ମାଇନସ୍କୁ କମନ୍ ନେବି। 15 33ର ଗସାଗୁ 3, 3କୁ ବି କମନ୍ ନେଲି। ଦୁଇଟା କଥାରେ ବି ଅଛି, ବିକୁ ବି କମନ୍ ନେଲି। ଆଉ କ'ଣ ବଳି ପଡ଼ିଲା? 3 ପଞ୍ଚା 15, ମାନେ 5 ଇଣ୍ଟୁ ଆଉ ଏଠି ଏ ଅଛି, ପ୍ଲସ୍ ତିନିଙ୍କ ପାଣିରେ କେତେରେ 33 ଅଛି? 11 ତିରିକି 33, ମାନେ 11 ଇଣ୍ଟୁ ବି। ତାହେଲେ ଏଥିରୁ ମୁଁ ଦୁଇଟା ଉତ୍ପାଦକ ପାଇଲି। ଗୋଟେ ହେଉଛି 5 a plus 11 b, ଆଉ ଗୋଟେ ହେଉଛି 3 a minus 3 b। ତ ଏଥିରେ ମଧ୍ୟ ଯେହେତୁ ଆମର 3 ବି ଦୁଇଟା କଥାରେ ଅଛି, 3କୁ ଏଇଠି କମନ୍ ନେଇଯାଉଛି, 3 ଇଣ୍ଟୁ ଇଏ କ'ଣ ହେଇଯିବ? ଏ ମାଇନସ୍ ବି। ତାହେଲେ ଏଥିରେ ଆମେ ଗସାଗୁ କ'ଣ ପାଇଲେ? ଉପରେ ଅଛି ଗୋଟେ ଏ ମାଇନସ୍ ବି, ତଳେ ବି ଅଛି ଗୋଟେ ଏ ମାଇନସ୍ ବି, ତାମାନେ ଏଠି ଗସାଗୁ ବି ହେଇଯିବ ଏ ମାଇନସ୍ ବି। ଦେନ୍ ଦେଖିବା, ସରି, ଏଇଠି ଆଉ ଗୋଟେ ପଲିନୋମିଆଲ ବି ଅଛି, 9 a square b minus 7 a ବିର ସ୍କୋୟାର ମାଇନସ୍ 2 ବିର କ୍ୟୁବ୍। ତ ଏଥିରେ ଦେଖିବା କମନ୍ କ'ଣ ଯିବ। ସବୁଥିରେ ଯେହେତୁ ବି ଅଛି, ବି କମନ୍ ନେଇଗଲି। ଆଉ କ'ଣ ରହିଲା? 9 ଏ ସ୍କୋୟାର ମାଇନସ୍ ଏଇଠି ଆଉ କ'ଣ ରହିଲା? 7 ଏ ବି, ଯେହେତୁ ବି ଗୋଟେ ନେଇଯାଇଛି ଆଉ ଗୋଟେ ବି ଅଛି, ମାଇନସ୍ ଇଏ କ୍ୟୁବ୍ ଥିଲା, ଗୋଟେ ବି ନେଇଯାଇଛି, ଆଉ କ'ଣ ରହିବ? ସ୍କୋୟାର ରହିବ, ମାନେ ମାଇନସ୍ 2 ବିର ସ୍କୋୟାର। ତାପରେ ଆକୁ ଭାଙ୍ଗିବି। ଯେଉଁ ଦୁଇଟା ନମ୍ବର ନେବି, 9 ଦୁଗୁଣ 18, ମାନେ 18 ହେଉଥିବ ଆଉ ମିଶାଣ କିମ୍ବା ଫେଡ଼ାଣ କଲେ 7 ରହୁଥିବ। ଆଚ୍ଛା, 9 ଏର square minus 9 ab plus 2 ab। 9ରୁ 2 ଗଲେ 7, କିନ୍ତୁ ମାଇନସ୍ ଆମକୁ ଆନ୍ସର୍ ଦରକାର, ସେଥିପାଇଁ ବଡ଼ ସଂଖ୍ୟାରେ ଚିହ୍ନ ମାଇନସ୍ ନେଇଗଲି, ମାଇନସ୍ 2 ବିର ସ୍କୋୟାର। ତାପରେ ବି ଇଣ୍ଟୁ 9, ଏଇଥିରୁ କ'ଣ କମନ୍ ଯିବ? 9 କମନ୍ ଯିବ ଆଉ ଏ କମନ୍ ଯିବ। ଆଉ କ'ଣ ବଳି ପଡ଼ିଲା? ଏ ମାଇନସ୍ ବି। ତାପରେ ଏଇ ଦୁଇଟାକରୁ କ'ଣ କମନ୍ ଯିବ? ପ୍ଲସ୍ କମନ୍ ଯିବ, ତାପରେ 2 କମନ୍ ଯିବ ଏବଂ ଦୁଇଟା ଏଥିରେ ବି ବି ଅଛି, ବି କମନ୍ ଯିବ। ଆଉ କ'ଣ ବଳି ପଡ଼ିଲା? ଏ ମାଇନସ୍ ବି। ତାହେଲେ ଏଥିରେ ଆମେ ଦୁଇଟା ଉତ୍ପାଦକ ପାଇଲେ, ଗୋଟେ ହେଉଛି ଏ ମାଇନସ୍ ବି ଆଉ ଗୋଟେ ହେଉଛି 9 a plus 2 b। ତାମାନେ b into a minus b into 9 a plus 2 b। ଏହାର ଗସାଗୁ କେତେ ହେବ? ସବୁଥିରେ ଯେହେତୁ ଏ ମାଇନସ୍ ବି ଅଛି, ଗସାଗୁ ହିଁ ଏ ମାଇନସ୍ ବି ହେବ।